ଦର୍ଶକ ବନ୍ଧୁ, ଗୋଟିଏ ଇସି ପୋଲଟ୍ରି ଫାର୍ମ କରିବା ପୂର୍ବରୁ କେତେ ଖର୍ଚ୍ଚ କରିବା ପାଇଁ ପଡ଼େ ବା ମାନେ କେଉଁ ମାଇଣ୍ଡ ସେଟ୍ରେ ଆମେ ଆସିବା ଗୋଟେ ଫାର୍ମ ବନେଇବା ପାଇଁ, ବା ଆପଣଙ୍କର ଯଦି ଫାର୍ମ ବନାଉଛନ୍ତି କାହା ସହିତ ଯୋଗାଯୋଗ କରିବେ, କେଉଁଠୁ କେତେ କ'ଣ ଖର୍ଚ୍ଚ ଆସିବ, ସେସବୁ ବାବଦରେ କେଉଁଠୁ ଜାଣିବେ, ସେସବୁ ବାବଦରେ ଆଜିର ଭିଡ଼ିଓରେ ଆମେ ଜାଣିବୁ। ତେବେ ଆମ ସହିତ ଭାଇ ଜଣକ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ସୁବର୍ଣ୍ଣ କୁମାର ଖଣ୍ଡେଇ, ଘର ବାରିଗାଁ, ପୋଷ୍ଟ କାଠବାରି, ଡିଷ୍ଟ୍ରିକ୍ଟ କେନ୍ଦୁଝର, PS Raisuan.
ଆଚ୍ଛା, ତେବେ ଭାଇ ଆପଣ ତ ବହୁତ ସୁନ୍ଦର ଫାର୍ମଟେ ମଧ୍ୟ କରିଛନ୍ତି।
ଆଜ୍ଞା।
ଆପଣଙ୍କର ଯେତେବେଳେ ଫାର୍ମ ବନେଇଲେ ସେ ସମୟରେ କାହା ସହିତ ଯୋଗାଯୋଗ କରିଥିଲେ?
ଯୋଗାଯୋଗ ଫାଷ୍ଟ ଭିଏସ୍, ଭିଏସ୍କୁ ରିପୋର୍ଟ ନେବା ପରେ ଆପିକଲ ଅଫିସ୍, ତାପରେ ସେ ଗୋହାଟ ଲେଟର୍ ପାଇଁ କଲେକ୍ଟରକୁ ସବୁ ଚିଠି କଲେ। ତାପରେ ଗୋହାଟ ଲେଟର୍ ମିଳି ସାରିଲା ପରେ ଫାର୍ମ ଷ୍ଟାର୍ଟ କଲେ।
ଏଇଟା ପ୍ରଥମରୁ ଆପଣ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଯେତେବେଳେ ଆପଣ ମାନେ ଖର୍ଚ୍ଚ କଲେ ସମ୍ପୂର୍ଣ୍ଣ ଜିନିଷ ଆପଣ ବ୍ୟାଙ୍କରୁ ଲୋନ୍ କରିଛନ୍ତି ନା କେମିତି କ'ଣ ମ୍ୟାନେଜ୍ କରିଛନ୍ତି ଆପଣ?
ବ୍ୟାଙ୍କରୁ ଲୋନ୍ ପ୍ଲସ୍ କିଛି ନିଜର ଆଜ୍ଞା।
ନିଜର ଇନଭେଷ୍ଟମେଣ୍ଟ। ପ୍ରଥମରେ ଆପଣ ମାନେ କ'ଣ କାମ କରୁଥିଲେ ବା ଏ ଜିନିଷକୁ ଆପଣ କେମିତି ଭାବିଲେ ଯେ ମୁଁ ଗୋଟେ ପୋଲଟ୍ରି ଫାର୍ମ କରିବି ବୋଲି?
ମୁଁ ପ୍ରଥମେ ମହୀଶୂରରେ ଗୋଟେ ବ୍ରଏଲର ଫାର୍ମରେ ରହିଥିଲି 4 ବର୍ଷ। ସେଠୁ କିଛି କାମ ଶିଖିଥିଲି, ସେଠି ଏକ୍ସପିରିଏନ୍ସ ଥିଲା। ତାପରେ ଭାବିଲି ନିଜେ ଗୋଟେ ଫାର୍ମ କରିବି।
ତେବେ ଆପଣ ପ୍ରଥମରୁ ମାନେ ଯେହେତୁ ବାହାରେ କାମ କରୁଥିଲେ, ସେଥିପାଇଁ ଆପଣ ଜାଣିଥିଲେ ଏସବୁ ଜିନିଷ ବାବଦରେ, ମାନେ ପୋଲଟ୍ରି ଫାର୍ମ ବାବଦରେ ଆପଣ ପୂର୍ବରୁ ଜାଣିଥିଲେ, ସେଥିପାଇଁ ଭାବିଲେ ଏ ଜିନିଷ କରିବେ ବୋଲି। ଆଚ୍ଛା, ଏଇଥିରେ ଏତେ ଖର୍ଚ୍ଚ ଆସେ, ବହୁତ ଗୁଡ଼ାଏ ଖର୍ଚ୍ଚ ଆସେ। ଆପଣଙ୍କର ଫାର୍ମଟି 18,000 କାପାସିଟିର ଅଛି। ଆପଣ କେତେ ଫୁଟ ବାଇ କେତେ ଫୁଟରେ ଫାର୍ମ ବନେଇଛନ୍ତି?
350ରେ 42 ଫୁଟ ଆଜ୍ଞା।
ମାନେ ଆପଣଙ୍କ ଓସାରଟା ରହୁଛି 42 ଫୁଟ, ଲମ୍ବଟା ରହୁଛି 350 ଫୁଟ।
ଆଜ୍ଞା।
ଏଥିରେ ଗୁଡ଼ାଏ ଟଙ୍କା ଖର୍ଚ୍ଚ ଅଛି। ଆପଣ କେମିତି ସାହସ କଲେ ପ୍ରଥମେ ଯେ ଏଇ ଜିନିଷ ମୁଁ କରିବି ବୋଲି?
ପ୍ରଥମେ ତ ଭାବିନଥିଲି ଏତିକି ବଡ଼ ଫାର୍ମ କରିବି ବୋଲି। ଫାଷ୍ଟ 5000 କୁକୁଡ଼ା ବିଶିଷ୍ଟ କରିବି ବୋଲି ଭାବିଥିଲି, ସେଇ ହିସାବରେ ଘର ତିଆରି କରୁଥିଲି। ତାପରେ ଏମିତି ବର୍ଷେ 2 ବର୍ଷ ଗ୍ୟାପ୍ କରି କରି ସେ 18,000 କାପାସିଟିର କଲି ଆଜ୍ଞା।
ମାନେ ପ୍ରଥମରୁ ଆପଣ ଅଳ୍ପରୁ ଆରମ୍ଭ କରିଥିଲେ?
ଆଜ୍ଞା।
କୁକୁଡ଼ା ଛାଡ଼ିଥିଲେ ନା ଛାଡ଼ି
ଛାଡ଼ି ନଥିଲି, ଖାଲି କନଷ୍ଟ୍ରକ୍ସନ କାମ ଚାଲୁ କରିଥିଲି।
ଆଚ୍ଛା, ଆପଣ ଯେତେବେଳେ କନଷ୍ଟ୍ରକ୍ସନ କଲେ ଏଇଠିକାର ଆମର ଲୋକାଲ ଆମ ଓଡ଼ିଶାର ମିସ୍ତ୍ରୀ ବା କେଉଁଝର ପାଖାପାଖିର ମିସ୍ତ୍ରୀଙ୍କଠୁ କନଷ୍ଟ୍ରକ୍ସନ କଲେ ନା କୋଉଠୁକାର?
ପ୍ରାୟତଃ ମୁଁ ସେଠି ଦେଖିଥିଲି, ସେ ଫାର୍ମରେ ଥିଲା ବେଳକୁ କାମ ହଉଥିଲା, କେମିତି କାମ ହଉଥିଲା, ତାର ଡିଜାଇନିଂ କେମିତି ସବୁ, ପ୍ରାୟତଃ ମୁଁ ଦେଖି ଦେଖି କିଛି ମୋତେ ଜଣାଥିଲା। ଏଇ ଲୋକାଲ ମିସ୍ତ୍ରୀ ଦ୍ୱାରା କାମ କଲି ନିଜେ ରହିକି।
ମାନେ ଆପଣ ନିଜେ ମ୍ୟାନେଜମେଣ୍ଟ କରେଇକି ଲୋକାଲ ମିସ୍ତ୍ରୀଙ୍କଠୁ କାମ କରାଇଲେ?
ଆଜ୍ଞା।
ଆଚ୍ଛା, ଆପଣ ବାକି ଯୋଉ ଇକ୍ୱିପମେଣ୍ଟ ସେସବୁ ଜିନିଷ ବାବଦରେ କୋଉଠୁ କ'ଣ କେମିତି ଜାଣିଲେ?
ମୁଁ ସେ ଯୋଉ ଫାର୍ମରେ ଥିଲି ସେ ନାଗନପୁରିଆର ସବୁ ସିସେଟ୍ ଲାଗିଥିଲା ଜିନିଷ, ତାଙ୍କୁ ମୁଁ ଯୋଗାଯୋଗ କଲି।
ଆଚ୍ଛା, ଆପଣଙ୍କର ଖର୍ଚ୍ଚ ଏଥିରେ କେତେ ଆସିଛି?
ପ୍ରାୟ 95ରୁ 1 କୋଟି ଭିତରେ।
ମାନେ 1 କୋଟି ଟଙ୍କାର ଖର୍ଚ୍ଚ ଆସିଯାଇଛି?
ଆଜ୍ଞା।
ଏଇଥିରେ ଆପଣଙ୍କର ଯୋଉ ବ୍ୟାଙ୍କର ଲୋନ୍ କେତେ ଅଛି?
40 ଲକ୍ଷ ଅଛି।
ମାନେ 95ରୁ 1 କୋଟି ଭିତରେ ଆପଣ ଧରନ୍ତୁ ଖର୍ଚ୍ଚ ଆସିଲା, ସେଇଥିରୁ ବ୍ୟାଙ୍କର ଲୋନ୍ ଆପଣଙ୍କର 40 ଲକ୍ଷ ଅଛି, ବାକି ତକ ଆପଣ ନିଜ ହାତରୁ ଖର୍ଚ୍ଚ କରୁଛନ୍ତି।
ଆଜ୍ଞା।
ତେବେ ଯୋଉ ଖର୍ଚ୍ଚ ଆପଣ କରୁଛନ୍ତି ସେଇଟା ସେ ଉପରେ ମଧ୍ୟ ସରକାରୀ ସହାୟତା ମିଳିବ କି?
ମିଳିବ ସାର୍, ଏଇଟା ନିଜେ ଖର୍ଚ୍ଚ କଲେ ବି 50%, 1 କୋଟି ଟଙ୍କାର 50 ଲକ୍ଷ ସବସିଡି
ଆପଣ ତାହେଲେ ଯେତେବେଳେ ମାନେ ଆପଣଙ୍କର ୱାର୍କ ଅର୍ଡର ବାହାର କଲେ, ସେତେବେଳେ ପ୍ରୋଜେକ୍ଟ ରିପୋର୍ଟ ଯୋଉ ହେଲା ସେଥିରେ କେତେ ଖର୍ଚ୍ଚ ଦର୍ଶେଇଛନ୍ତି?
1 କୋଟି ଟଙ୍କାର।
କୋଟି ଟଙ୍କାର?
ଆଜ୍ଞା।
ତାହେଲେ ଆପଣଙ୍କୁ ସବସିଡି ଆସିବ କେତେ, 50%?
50% ଆଜ୍ଞା।
ମାନେ 50 ଲକ୍ଷ ଟଙ୍କାର ସବସିଡି ଆସିବ।
ଆଜ୍ଞା।
ସବସିଡି ପାଇଲେଣି କି?
ପାଇନି ସାର୍, ସବୁ ଡକୁମେଣ୍ଟ ରେଡି ଚାଲିଛି।
ହଁ, ଯେହେତୁ ନିଜ ହାତରୁ ଖର୍ଚ୍ଚ କରି କଲେ ମଧ୍ୟ ଆପଣଙ୍କୁ ସବସିଡି ଆସିଯିବ।
ଆଜ୍ଞା।
ସେଇଟା ମାନେ ଆପଣଙ୍କୁ ସେଥିପାଇଁ କାହା ସହିତ ବିଶେଷ କରି ଯୋଗାଯୋଗ କରିବା ପାଇଁ ପଡ଼ିବ?
ଯୋଗାଯୋଗ ଆପିକଲ ଅଫିସ ଆଜ୍ଞା।
ଆପିକଲ ଅଫିସ ଗଲେ ସେମାନେ ସବୁ ସମସ୍ତ ଜିନିଷ ବତେଇଦେବେ।
ପ୍ରାୟତଃ ଡିଟେଲ୍ସ ସେଠୁ ଜାଣିପାରିବେ, କେଉଁ ମାଧ୍ୟମରେ କେମିତି କଲେ ସବୁ।
ପ୍ରୋଜେକ୍ଟ ରିପୋର୍ଟ ଆପଣ ଯେତେବେଳେ ବନେଇଲେ କୋଉଠୁ ବନେଇଲେ?
ମୁଁ ସେ ଆପିକଲ ଅଫିସରେ ବୁଝାବୁଝି କରୁଥିଲି, ସେ ସାର୍ ମୋତେ କଣ୍ଟାକ୍ଟ କରିକି ଭୁବନେଶ୍ୱରରୁ
ମାନେ ପ୍ରୋଜେକ୍ଟ ରିପୋର୍ଟ ବନେଇ ଦେଇଥିଲେ?
ଆଜ୍ଞା।
ଯେତେବେଳେ ଆପଣ ଧରନ୍ତୁ ପ୍ରୋଜେକ୍ଟ ରିପୋର୍ଟ ବନେଇଲେ, ଯାଇକରି ସବମିଟ୍ କଲେ ଭେଟନାରୀ ଅଫିସରେ, ଅନଲାଇନ୍ ମଧ୍ୟ କରିଥିବେ, ସେତେବେଳେ ସମସ୍ୟା କ'ଣ ଦେଖାଦେଇଛି ଆପଣଙ୍କୁ?
ଆଜ୍ଞା। ସମସ୍ୟା ପ୍ରାୟତଃ ଏବେ ସମସ୍ୟା ହେଉନି, ଆଉ ପ୍ରାୟତଃ ମୋତେ ଏତେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନି। ତଥାପି ଛୋଟ ମୋଟ ଅଛି, ଯେହେତୁ ପ୍ରତ୍ୟେକ ଦିନ ଅଫିସ ଷ୍ଟାଫ୍ ନଥାନ୍ତି।
ହଁ, ମାନେ ଚେଞ୍ଜ ମଧ୍ୟ ହେଉଛନ୍ତି, କିଛି ଷ୍ଟାଫ୍ ଚେଞ୍ଜ ମଧ୍ୟ ହେଉଛନ୍ତି।
କିନ୍ତୁ ବେଶୀ ସମସ୍ୟା ହେଇନି।
ଆପଣଙ୍କର ଯେତେବେଳେ ଧରନ୍ତୁ ଆପଣ ଫାର୍ମ କରିବେ ବୋଲି ଭାବିଲେ, ସେତେବେଳଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ କେତେ ବର୍ଷ ଭିତରେ ଆପଣ ଫାର୍ମ କମ୍ପ୍ଲିଟ୍ କରିଛନ୍ତି?
ପ୍ରାୟ ମୋତେ 4 ବର୍ଷ ଲାଗିଗଲା।
ଆଚ୍ଛା, ଆଚ୍ଛା, 4 ବର୍ଷ ଲାଗିଗଲା ଯେଉଁ କହୁଛନ୍ତି, ଯେତେବେଳେ ଆମେ ସବସିଡି ପାଇଁ ଆପ୍ଲାଏ କରୁ, ସେ ସମୟରେ ତାଙ୍କର କିଛି କ୍ରାଇଟେରିଆ ଥାଏ ଯେ ଆମକୁ ଏତିକି ବର୍ଷ ଭିତରେ ଆମ ଫାର୍ମ କମ୍ପ୍ଲିଟ୍ କରିବାର ଅଛି, ସେମିତି କିଛି କ୍ରାଇଟେରିଆ ଥିଲା କି?
ନା ସାର୍, ସେମିତି ତ ନଥିଲା ଆଜ୍ଞା।
ମାନେ କେତେ ବର୍ଷ ଭିତରେ କମ୍ପ୍ଲିଟ୍ କରାଯିବ, ସେମିତି କିଛି କ୍ରାଇଟେରିଆ ନଥିଲା?
ନଥିଲା ଆଜ୍ଞା।
ଆଚ୍ଛା, ମୋଟାମୋଟି ଏଥିରୁ 18,000 କାପାସିଟି ବାର୍ଡ଼ରେ ଆପଣଙ୍କର ପ୍ରଫିଟ୍ କେତେ ଆସିଯାଉଛି ଗୋଟେ ବେଚ୍ରେ? ଯଦି ଦେଖିବା, ଗୋଟେ ବର୍ଷକୁ କେତେଟା ବେଚ୍ ହେଉଛି ଆଉ ଗୋଟେ ବେଚ୍ରୁ କେତେ ଲାଭ ହେଉଛି?
ବର୍ଷକୁ ପ୍ରାୟ ଯଦି ଚାଷୀ ଉପରେ ନିର୍ଭର କରେ, ଯଦି ସଙ୍ଗେ ସଙ୍ଗେ ସେ କ୍ଲିନ୍ ଆକ୍ଟିଭ ହେବା ପାଇଁ ପଡ଼ିବ, ସଫା ସୁତୁରା କରିବା ପାଇଁ 8ଟା ବ୍ୟାଚ୍ ଆରାମସେ ହେଇପାରିବ।
8ଟା ବେଚ୍ ହେଇଯିବ?
8ଟା ବ୍ୟାଚ୍ ହେଇଯିବ।
ପ୍ରାୟତଃ ଚାଷୀ ଭାଇମାନେ କୁହନ୍ତି 6ଟାରୁ ମ୍ୟାକ୍ସିମମ୍ 7ଟା ବେଚ୍ ହେଇପାରିବ।
ଆଜ୍ଞା।
8ଟା ବେଚ୍ କେମିତି ହେବ? ଆପଣ କେତେ ଦିନ lifting ହଉଛି?
ଆମର ଯେହେତୁ ମାନେ 35 ଦିନ ଭିତରେ ବାଡ଼ ଉଠି ଯାଉଛନ୍ତି। ଗୋଟେ ଚାଷୀ ଚାହିଁଲେ ଆମର ସିଷ୍ଟମ ଅଛି, ଗାଡ଼ି ସବୁ ପାଖକୁ ଲାଗିଯାଉଛି ସବୁ ସଫାସୁତୁରା ପାଇଁ। ଗୋଟେ ଦିନରେ ସଫା ହେଇଯାଉଛି ଆଉ ସବୁ ମେସିନ୍ ମାଧ୍ୟମରେ ସବୁ ଧୁଆ ଧୁଇ ଗୋଟେ ଦିନରେ ହେଇଯାଉଛି।
ଗୋଟେ ଦିନରେ ହେଇଯାଉଛି? ଏତେ ଏତେ ବଡ଼ ଫାର୍ମ?
ଗୋଟେ ଦିନରେ। ଗୋଟେ ଦିନରେ ଧୁଆ ଧୁଇ ହେଇଯାଉଛି।
ଆଚ୍ଛା, ଆଉ ମାନେ ଯେତେବେଳେ ତାର ମାନେ ଲିଟର ଯାକ ବାହାର କରୁଛନ୍ତି, ସିଏ ମଧ୍ୟ ଗୋଟେ ଦିନରେ ହେଇଯାଉଛି?
ଗୋଟେ ଦିନରେ ହେଇଯାଉଛି।
କୋଉଠି ତାକୁ କଣ ବିକ୍ରି କରୁଛନ୍ତି?
ସେ ପ୍ରାୟତଃ ସବୁ ଚାଷୀ ଲୋକ ଆସିକି ନେଇଯାଉଛନ୍ତି।
ସେଗୁଡ଼ା ସବୁ କେତେ କଣ ରେଟ୍ରେ ଯାଉଛି?
ସେମାନେ ତାଙ୍କ ଗାଡ଼ି ପ୍ଲସ୍ ଲେବର 500ରୁ 600 ଟଙ୍କା ଟ୍ରାକ୍ଟରରେ ଟ୍ରିପ୍ ଦେଇକି ନେଇଯାଉଛନ୍ତି।
ମାନେ ଗୋଟେ ଟ୍ରିପ୍ ହିସାବରେ ଆପଣଙ୍କଠୁ ସେମାନେ ନେଉଛନ୍ତି 500 ଟଙ୍କା ଟ୍ରିପ୍ ହିସାବରେ?
ହଁ, ପର ବ୍ୟାଚ୍ରେ ପ୍ରାୟ 25ରୁ 30 ଟ୍ରିପ୍ ବାହାରୁଛି।
ଆଚ୍ଛା, ତାହେଲେ ସିଏ ମୁଁ ଭାବୁଛି ସିଏ ମଧ୍ୟ ଆପଣଙ୍କର ଲିଟର ଯୋଉ କିଣୁଛନ୍ତି, ତା ପାଇଁ ବି କିଛି ପଇସା ସେଠୁ ଆଡଜଷ୍ଟ ହେଇଯାଉଥିବ।
ଆଜ୍ଞା।
ଆଚ୍ଛା, ଆପଣ ଯେମିତି କହିଲେ 35 ଦିନ ଲିଫ୍ଟିଂ ହେଇଯାଉଛି, ଗୋଟେ ଦିନ 2 ଦିନ ମ୍ୟାକ୍ସିମମ୍ ଲାଗିବ ଆପଣଙ୍କୁ ସଫା କରିବା ପାଇଁ। ଯଦି ଆମେ ଦେଖିବା 40 ଦିନରେ କାମ ସଫା। ପୁରା ଯଦି ଆମେ 40 ଦିନରେ ଦେଖିବା, 40 ଦିନ ପରେ କ'ଣ ମାନେ ଲିଫ୍ଟିଂ 35 ଦିନରେ ହେଲା, ଆଉ 5 ଦିନ ପରେ ଚିକ୍ସ ପ୍ଲେସମେଣ୍ଟ କରିଦେଉଛନ୍ତି?
ନା, ସେ ଭିତରେ 6 ଦିନ ଗ୍ୟାପ୍ ରହୁଛି ଭ୍ୟାକ୍ସିନ୍ ପାଇଁ, ସବୁ ସ୍ପ୍ରେ।
ଆଚ୍ଛା, ତେବେ ମାନେ ଯଦି ଆମେ ଦେଖିବା ଗୋଟେ 50 ଦିନରେ ଆପଣଙ୍କର ଗୋଟେ ବ୍ୟାଚ୍ ମାନେ କମ୍ପ୍ଲିଟ୍ ହେଇଯାଉଛି?
ଆଜ୍ଞା।
ଆଚ୍ଛା, ଯଦି 50 ଦିନର ଆପଣଙ୍କର ଗୋଟେ ମାନେ ବ୍ୟାଚ୍ ହେଉଛି, ତାହେଲେ 8 ପଞ୍ଚା 40, ମାନେ 400 ଦିନ ହେଇଯାଉଛି। 365 ଦିନ ଗୋଟେ ବର୍ଷ, ଆପଣଙ୍କର 400 ଦିନ ହେଇଯାଉଛି। ଟିକେ ମାନେ ଗୋଟେ ବର୍ଷଠୁ ଟିକେ ଅଧିକା ଲାଗିବ। ମାନେ ପାଖାପାଖି ଗୋଟେ ମାସ, 13 ମାସ, ସାଢ଼େ 13 ମାସ।
13 ମାସ, 13.5 ମାସ ଭିତରେ ଆଜ୍ଞା।
8ଟା ବ୍ୟାଚ୍ ହେଉଛି। ଆଚ୍ଛା, ତ ଏସବୁ ଜିନିଷ ମଧ୍ୟ ବହୁତ ମାନେ ଇସି ଫାର୍ମ କରିବାର ପ୍ରକୃତ ଏଇଟା ହେଉଛି ଗୋଟେ ଭଲ ଲାଭ ଯେ ଆପଣ ବର୍ଷରେ ବହୁତ ଥର ଏଇଥିରୁ ଲିଫ୍ଟିଂ ପାଇପାରିବେ। ତେବେ ଯେତେବେଳେ ଆପଣ ଫାର୍ମ କରୁଛନ୍ତି, ଗୋଟେ ବେଚ୍ରୁ ସମସ୍ତ ଖର୍ଚ୍ଚ ଯାଇକି କେତିକି ପ୍ରଫିଟ୍ ଆସିଯାଉଛି?
ପ୍ରାୟ 3ରୁ 3.5 ଲକ୍ଷ ଟଙ୍କା ସେଭିଂ ରହୁଛି।
ମାନେ ଗୋଟେ ବେଚ୍ରୁ?
ଆଜ୍ଞା।
ଆଚ୍ଛା, ମାନେ ଆପଣଙ୍କର ବହୁତ ଭଲ ମଧ୍ୟ ଇନକମ୍ ଏଇଥିରୁ ହେଇପାରୁଛି ଗୋଟେ ବର୍ଷ ହିସାବ ଯଦି ଆମେ ଦେଖିବା।
ଆଜ୍ଞା।
ତେବେ ଆଉ କିଛି ଆମ ଦର୍ଶକମାନଙ୍କୁ ଜଣେଇବେ କି, ଯୋଉଟାକି ଆପଣ କିଛି ଅସୁବିଧାର ସମ୍ମୁଖୀନ ହେଲେ ଏବଂ ଆମ ଦର୍ଶକମାନେ ସେଇଟା ଜାଣିକି ସେମାନେ ଆଉ କିଛି ସେମିତିକା ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ?
ପ୍ରାୟତଃ ଫାର୍ମିଂ କରିବା ପାଇଁ ମାନେ ବ୍ୟାଙ୍କର ଲୋନ୍ ମୁଖ୍ୟ ସମସ୍ୟା।
ନିଶ୍ଚିତ ଆଜ୍ଞା।
ବ୍ୟାଙ୍କ, କୌଣସି ବ୍ୟାଙ୍କ ଲୋନ୍ ଦେବା ପାଇଁ ରାଜି ହେବେନି। ତେଣୁକରି ଯେଉଁ ଚାଷୀ ଭାଇମାନେ ଧୈର୍ଯ୍ୟର ସହକାର ମାନେ କରିପାରିବେ, ଲାଭ ନିଶ୍ଚିତ ଅଛି।
ହଁ ହଁ ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆମକୁ ମଧ୍ୟ ବିଭିନ୍ନ କଲ୍ ଆସେ ଏବଂ ଯେଉଁ କମେଣ୍ଟ ମାଧ୍ୟମରେ ବହୁତ ଲୋକ ଜଣାନ୍ତି ଯେ ବ୍ୟାଙ୍କ ଦୌଡ଼ି ଦୌଡ଼ି ଆମର ଚପଲ ଘୁରିଗଲାଣି, ଆମେ ଲୋନ୍ ପାଇପାରୁନୁ। ତ ସେମାନଙ୍କୁ ନିଶ୍ଚିତ ଭାବରେ ଭାଇ ଯେମିତି କହିଲେ, ଧୈର୍ଯ୍ୟ ଧରିକିରି କାମ କରିବା ପାଇଁ ପଡ଼ିବ, ଲାଭ ସୁନିଶ୍ଚିତ ଅଛି। ତେବେ ନେକ୍ସଟ ଯେଉଁ ଆପଣ ଗୋଟେ ଫାର୍ମ, ୟା ପରେ ଆଉ ଗୋଟେ ଫାର୍ମ କରିବେ କହୁଛନ୍ତି, 15,000 କାପାସିଟିର ଫାର୍ମଟେ କରିବେ ବୋଲି କହୁଛନ୍ତି, ସେଇଥିରେ କାମ କେତେ କ'ଣ ଆଗେଇଲେଣି?
ତାର ପ୍ରୋଜେକ୍ଟ ରିପୋର୍ଟ ପାଇଁ ପଠାହେଇଛି, ପ୍ଲସ୍ ତାକୁ ସବୁ ଇସି ସେଟ୍ ପାଇଁ ତାର ସବୁ କୋଟେସନ୍ ସବୁ ରେଡ଼ି କରାହେଉଛି।
ଆଚ୍ଛା, ମାନେ କାଗଜପତ୍ର ଆରମ୍ଭ କରିସାରିଲେଣି?
ଆଜ୍ଞା, ଆଉ ଏଇ ବର୍ଷା ଦିନ ପରେ କାମ।
ଏଇଟା ଆପଣଙ୍କୁ
ବାଲି ଫାଲି ସବୁ ପଡ଼ି ସାରିଲାଣି।
ଏଇଟା ଆପଣଙ୍କୁ 4 ବର୍ଷ ଲାଗିଗଲା?
ଆଜ୍ଞା।
କାମ ସରୁ ସରୁ ସେ ଫାର୍ମକୁ କେତେ ବର୍ଷରେ ସାରିବେ ବୋଲି ଭାବୁଛନ୍ତି?
ପ୍ରାୟତଃ ମୁଁ 3 ମାସରେ ସାରିବି ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଏଇଠୁ ଆପଣ ଜାଣିପାରୁଥିବେ କି ଇସି ପୋଲଟ୍ରି ଫାର୍ମରେ କେତେ ଭଲ ଲାଭ ମଧ୍ୟ ଅଛି ଏବଂ ଭାଇ ଏଇଥିରେ ଏତେ ଏକ୍ସାଇଟେଡ୍ ଅଛନ୍ତି ଯେ 4 ବର୍ଷର କାମ, ଯେଉଁଟାକି ଗୋଟେ 18,000 ବାର୍ଡ଼ ରହିବା ପାଇଁ 4 ବର୍ଷରେ ସେଟ୍ ଗୋଟେ ବନେଇଲେ, ସେ କହୁଛନ୍ତି 3 ମାସରେ ସାରିଦେବେ ଆଉ ଗୋଟେ 15,000 କାପାସିଟିର ଫାର୍ମ। ଏବଂ ସିଏ ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ମଧ୍ୟ ଗେନ୍ କରିସାରିଲେଣି, ଯାହାଫଳରେ ସିଏ 35 ଦିନରେ, ଆପଣ ଅନ୍ୟାନ୍ୟ ଭିଡ଼ିଓ ମାନଙ୍କରେ ଭାଇଙ୍କର ଭିଡ଼ିଓ ଦେଖିବେ, ସେ କହିଛନ୍ତି ଯେ 35 ଦିନରେ 3 କେଜି ବଡି ୱେଟ୍ ସିଏ କରେଇ ଦେଉଛନ୍ତି କୁକୁଡ଼ାମାନଙ୍କର। ଭାଇ, 3 କେଜି ବଡି ୱେଟ୍ ତ ଆପଣ କରେଇ ଦେଉଛନ୍ତି ସତ, କିନ୍ତୁ 3 କେଜିର କୁକୁଡ଼ା କ'ଣ ମାର୍କେଟରେ ବିକ୍ରି ହେଉଛି ନା?
ପ୍ରାୟତଃ ଭଲ ସେଲ୍ ରହୁଛି। ସବୁ କଟିଂ ସେଣ୍ଟର ପ୍ରାୟ ମୋର ଏ ଫାର୍ମର ଭଲ ଡିମାଣ୍ଡ ରହୁଛି। ଯେତିକି ଟ୍ରେଡର୍ସ ପ୍ରାୟ ପ୍ରାୟ ସେମାନେ ଏ ଫାର୍ମରୁ କୁକୁଡ଼ା କେବେ ଉଠିବ ସବୁବେଳେ ଯୋଗାଯୋଗ ରଖିଥାନ୍ତି। କମ୍ପାନୀ ମାଧ୍ୟମରେ ନେଉଛନ୍ତି, କିନ୍ତୁ ମୋ ସାଙ୍ଗରେ ସେ ଟ୍ରେଡର୍ସ ବାଲା ସବୁବେଳେ ଯୋଗାଯୋଗ ରଖୁଛନ୍ତି, ଭାଇ କେବେ କୁକୁଡ଼ା ଉଠିବ।
ସେଇ ହିସାବରେ ସେମାନେ ନେବେ।
ଆଜ୍ଞା। ପ୍ରାୟତଃ ସବୁ ଟ୍ରେଡର୍ସ ମାନେ ରାଜି ଥାନ୍ତି ଯେ ସେ ଫାର୍ମରୁ କେବେ କୁକୁଡ଼ା ଉଠିବ।
ଯେହେତୁ ଅଧିକ ଆପଣଙ୍କର ବଡି ୱେଟ୍ ରହୁଛି କୁକୁଡ଼ା ମାନଙ୍କର, ତାର ୱେଷ୍ଟେଜ କମ୍ ବାହାରିବ, ପ୍ରଫିଟ୍ ତାଙ୍କୁ ବି ମଧ୍ୟ ଅଧିକ ଆସିବ।
ଆଜ୍ଞା।
ଯୋଉ କମ୍ପାନୀରୁ ଆପଣ କରୁଛନ୍ତି ସେଇଥିରେ କେତେ ଟଙ୍କା ଲେଖା ପର କେଜି ହିସାବରେ ସେମାନେ ଦଉଛନ୍ତି?
ଆମ କମ୍ପାନୀ ପ୍ରାୟ 14ରୁ 15 ଟଙ୍କା ପର କେଜିରେ ଦେଉଛି।
ପର କେଜି ହିସାବରେ ନା ବାର୍ଡ ହିସାବରେ?
ପର କେଜି ହିସାବରେ ଆଜ୍ଞା।
14 ଟଙ୍କା ପର୍ଯ୍ୟନ୍ତ ଦଉଛନ୍ତି।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆପଣ ଭାଇଙ୍କଠୁ ବହୁତ ଗୁଡ଼ିଏ ଜିନିଷ ଜାଣିଲେ। ଭାଇ ଏଇ ଫାର୍ମ କରିକି ଆହୁରି ଉନ୍ନତି କରନ୍ତୁ, ଏହା ହିଁ ଆମର ଜଗନ୍ନାଥ ପାଖରେ ପ୍ରାର୍ଥନା ରହିବ। ଭାଇ, ଆପଣ ଗୁଡ଼ାଏ ଜିନିଷ ଜଣାଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ପୋଲ୍ଟ୍ରି ଫାର୍ମ ବାବଦରେ ବା ଯେଉଁ ଇସି ପୋଲ୍ଟ୍ରି ଫାର୍ମ ରହିଛି ତା ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।